ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା 23 ଜୁନରୁ 29 ଜୁନ୍ ପାଇଁ କ'ଣ ରହିଛି ଧନୁରାଶିର ରାଶିଫଳ। ଧନୁରାଶିରେ ସାଧାରଣତଃ ତିନୋଟି ନକ୍ଷତ୍ର ରହିଛି, ମୂଳା ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର ଏବଂ ଉତ୍ତରାଷାଢ଼ ନକ୍ଷତ୍ର। ପ୍ରଥମେ ଦେଖିନେବା ଆମେ ମୂଳା ନକ୍ଷତ୍ର ପାଇଁ କ'ଣ ରହିଛି ଓଭରଅଲ୍ ରିଡ଼ିଂ। ଯେଉଁମାନେ ମୂଳା ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ତାଙ୍କ ପାଇଁ ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ତା ସହିତ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ର କାର୍ଡ଼ ଆସିଛି ଏବଂ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ସହିତ ଆପଣଙ୍କ ପାଇଁ ଷ୍ଟ୍ରେନ୍ଥ କାର୍ଡ଼ ମଧ୍ୟ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ସପ୍ତାହର ଫାଷ୍ଟ ପାର୍ଟ ଯଦି କହିବେ ତ ଆପଣଙ୍କ ପାଇଁ ଟିକେ ଷ୍ଟ୍ରେସଫୁଲ୍ ରହିବ। ନିଜ କ୍ୟାରିୟର ଚିନ୍ତା ହେଉ, ନିଜ ଲାଇଫ୍ର ଚିନ୍ତା ହେଉ, କେମିତି ଲାଇଫ୍ ଆପଣ ଆଗକୁ ପ୍ରୋଗ୍ରେସ୍ କରିବେ, ମେ ବି କୌଣସି ପାର୍ଟନରଙ୍କ ଚିନ୍ତା ହେଉ, କିଛି ଗୋଟେ ଷ୍ଟ୍ରେସ୍ ଆପଣ ନିଜ ଉପରେ ହାବି କରିଦେବାକୁ ଆପଣ ଚାନ୍ସ ଦେବେ, ଠିକ୍ ଅଛି। କିନ୍ତୁ ତାପରେ ଆପଣଙ୍କ ପାଇଁ ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଟେନ୍ ଅଫ୍ କପ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି କି ସପ୍ତାହରେ ଯେତେବେଳେ ମଝି ପାର୍ଟ ପଳେଇ ଆସୁଛି, ଆପଣ କେଉଁଠି ନା କେଉଁଠି ନିଜ ଫ୍ୟାମିଲି ଥ୍ରୋରୁ ଆପଣ ପ୍ରଫିଟେବଲ୍ ରହିବାକୁ ଯାଉଛନ୍ତି। ମେ ବି ଆପଣଙ୍କ ମୁଣ୍ଡରେ ଯେଉଁ ଷ୍ଟ୍ରେସ୍ ଥିଲା, ଯେଉଁ ପ୍ରକାର ଚିନ୍ତା ଥିଲା, ସେଇଟାକୁ ଆପଣଙ୍କ ଫ୍ୟାମିଲି ମେ ବି ତାକୁ ରିଲାକ୍ସ କରିବାକୁ ସକ୍ଷମ ହେବେ। ଏବଂ ଆଞ୍ଜେଲ୍ସଙ୍କ ତରଫରୁ ସଜେସନ୍ ରହିବ, ଆପଣ ଯଦି ଦୂରରେ ରହୁଛନ୍ତି, ନିଜ ଫ୍ୟାମିଲି ସହିତ ଫୋନ୍ରେ କଣ୍ଟାକ୍ଟ କରିନେବା, ନିଜ ଲଭ୍ଡ ୱାନ୍ସଙ୍କ ସହିତ ମଧ୍ୟ ଯଦି ଆପଣ ପାରୁଛନ୍ତି ଟାଇମ୍ ସ୍ପେଣ୍ଡ କରନ୍ତୁ, ବହୁତ ଆପଣଙ୍କୁ ପଜିଟିଭ୍ ଏନର୍ଜି ଫିଲ୍ ହେବ। ତା ସହିତ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ର କାର୍ଡ଼ ଆସିଛି। ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ର କାର୍ଡ଼ ଇଣ୍ଡିକେଟ୍ କରୁଛି ଏବଂ ତା ସହିତ ଷ୍ଟ୍ରେନ୍ଥର କାର୍ଡ଼, ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଏବଂ ଷ୍ଟ୍ରେନ୍ଥର କାର୍ଡ଼ ଦୁଇଟାକ ମିଶିକି ଇଣ୍ଡିକେଟ୍ କରୁଛନ୍ତି କି ଆପଣ ନିଜ ଉପରେ ଭରସା ରଖନ୍ତୁ, ନିଜ ପେସେନ୍ସ ଟିକେ ଆପଣ ମେଣ୍ଟେନ୍ କରି ରଖନ୍ତୁ, ଆପଣଙ୍କ ଭାଗ୍ୟରେ ଖୁବ୍ ଶୀଘ୍ର କିଛି ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି। ବର୍ତ୍ତମାନ ଆମ ହୋଲି ବୁକ୍ ଭଗବତ ଗୀତା, ଯାହାଙ୍କୁ ମାନେ ଯେଉଁଥିରେ ସବୁ ପ୍ରକାର ଜ୍ଞାନ ଭର୍ତ୍ତି ହେଇକି ଅଛି ଲାଇଫରେ ଆଗକୁ ବଢ଼ିବା ପାଇଁ, ଦେଖିନେବା ଆପଣଙ୍କ ପାଇଁ କ'ଣ ଗାଇଡାନ୍ସ ଆସିଛି। ଆପଣଙ୍କ ପାଇଁ ଆସିଛି ପ୍ରୋଟେକ୍ସନ୍, ଠିକ୍ ଅଛି। ଯେତେବେଳେ ଗୋଟେ ମଣିଷ ଭଗବାନଙ୍କ ଶରଣକୁ ପଳାଏ ନା, ତାକୁ ଆଉ କୌଣସି ପ୍ରକାର ଭୟ ରୁହେ ନାହିଁ। ଏଠି ପ୍ରହ୍ଲାଦଙ୍କର ଗୋଟେ ଇନସିଡେଣ୍ଟ ଏଠି ଅଛି କି ଯେତେବେଳେ ଛୋଟ ଛୁଆ, ଯେତେବେଳେ ସିଏ ମଧ୍ୟ ଅସୁବିଧାରେ ପଡ଼ିଥିଲେ, ସିଏ ଯେତେବେଳେ ଭଗବାନଙ୍କୁ ଡାକିଥିଲେ, ଭଗବାନ ରୂପ ଧରିକି ଆସିଥିଲେ ତାଙ୍କୁ ବଞ୍ଚେଇବା ପାଇଁ। ଆପଣ ସେମିତି ଯେତେବେଳେ ଆପଣଙ୍କୁ ବହୁତ ଖରାପ ଫିଲ୍ ହେଉଛି, ଯେତେବେଳେ ବହୁତ ଡାଉନ୍ ଫିଲ୍ ହେବ, ଆପଣ ଭଗବାନଙ୍କର ସରେଣ୍ଡର ନେଇଯାଆନ୍ତୁ। କେଉଁଠି ନା କେଉଁଠି ଭଗବାନ ଆପଣଙ୍କୁ କୌଣସି ନା କୌଣସି ରୂପରେ ଆସି ଆପଣଙ୍କୁ ବଞ୍ଚେଇ ନେବେ। ଏଇ ରିଡ଼ିଂସର ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଡେଫିନେଟଲି ଜୟ ଜଗନ୍ନାଥ ଲେଖିବେ। ବର୍ତ୍ତମାନ ଦେଖିନେବା ଆପଣଙ୍କର ଲଭ୍ ଏବଂ ପାର୍ଟନରସିପ୍ ବିଜନେସ୍ ପାଇଁ କ'ଣ ଗାଇଡାନ୍ସ ରହିଛି। ଆପଣଙ୍କ ପାଇଁ କୁଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ୱାର୍ଲଡ କାର୍ଡ଼ ଆସିଛି, ତା ସହିତ ଏଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ଦୋ ଷ୍ଟ୍ରଗଲ୍ ଥିଲା, ଯାହା ବି କିଛି ଷ୍ଟ୍ରଗଲ୍ ଥିଲା, କୌଣସି ପରିମାଣରେ ସେଇଟା ଅନ୍ତ ଘଟିବାକୁ ଯାଉଛି। ଯଦିଓ ବେଶୀ ଗୁଡ଼ା ରେଜଲ୍ଟ ନହେଲେ ବି କିଛିଟା ଆପଣଙ୍କୁ ସାଟିସ୍ଫ୍ୟାକ୍ଟୋରି ରେଜଲ୍ଟ ଏଇ ଫିଲ୍ଡରେ ଆପଣଙ୍କୁ ମିଳିବାକୁ ଯାଉଛି। ଏଇଟ୍ ଅଫ୍ ପେଣ୍ଟାକିଲ୍ସର ମଧ୍ୟ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେମିତି ଏତେ ଦିନ ହେଲାଣି ନିଜ ଲଭ୍ ରିଲେସନକୁ ଷ୍ଟ୍ରଙ୍ଗ କରିବା ପାଇଁ ଏଫର୍ଟ ଦେଉଥିଲେ, ନିଜ ପାର୍ଟନରସିପ୍ ବିଜନେସକୁ ଷ୍ଟ୍ରଙ୍ଗ କରିବାକୁ ଏଫର୍ଟ ଦେଉଥିଲେ, ସେମିତି ଏଫର୍ଟ ଦେଇ ଚାଲନ୍ତୁ। ଆପଣଙ୍କ ଲାଇଫରେ ବହୁତ ପଜିଟିଭ୍ ଚେଞ୍ଜେସ୍ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଦେଖିବା ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି "A message for you. I am thinking of you this is very moment. Your love fills me with light. I love you." A card indicate କରୁଛି କି ଏମିତି ନୁହଁ କି ଆପଣ ହିଁ କେବଳ ଆପଣଙ୍କ ପାର୍ଟନରକୁ ଭଲ ପାଆନ୍ତି, ତାଙ୍କ ମନରେ ମଧ୍ୟ ଫିଲିଙ୍ଗସ୍ ଅଛି, ବଟ୍ କେଉଁଠି ନା କେଉଁଠି କିଛିଟା ପ୍ରୋବ୍ଲେମ୍ ଥାଏ କି ସବୁ ଲୋକ ଶୋ କରିପାରନ୍ତିନି ନିଜ ଭଲ ପାଇବାକୁ, ସବୁ ଲୋକ ଜତେଇ ପାରନ୍ତିନି କି ହଁ, ମୁଁ ତୁମକୁ ଭଲ ପାଉଛି। ମେ ବି କାମ ପ୍ରେସର ହଉ, ମେ ବି ସେ ଇଣ୍ଟ୍ରୋଭର୍ଟ ହେଇଥାନ୍ତି, କିଛି ଗୋଟେ କାରଣରୁ ସେ ଆପଣଙ୍କୁ ଏକ୍ସପ୍ରେସ୍ କରୁନାହାନ୍ତି। ତେଣୁକରି ପାର୍ଟନରସିପ୍ ବିଜନେସ୍ ପାଇଁକିନା ବି ବହୁତ ବଢ଼ିଆ କାର୍ଡ଼ ଆସିଛି। କିଛି ଗୋଟେ ନୂଆ ପାର୍ଟନରକୁ ଆପଣଙ୍କର ଆଡ଼୍ କରିବାର ପ୍ଲାନିଂ ଥିଲା, କିଛି ନୂଆ ବ୍ରାଞ୍ଚ ଏକ୍ସପାଣ୍ଡ କରିବାର ପ୍ଲାନିଂ ଥିଲା, କିଛି ଡେଭଲପମେଣ୍ଟ କରିବାର ପ୍ଲାନିଂ ଥିଲା ବା ଇନଭେଷ୍ଟମେଣ୍ଟର ପ୍ଲାନିଂ ଥିଲା, ଡେଫିନେଟଲି କରନ୍ତୁ, ବହୁତ ବଢ଼ିଆ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ ହେଲ୍ଥ କ'ଣ ରହୁଛି।
ଆପଣଙ୍କ ପାଇଁ ଷ୍ଟ୍ରେନ୍ଥ କାର୍ଡ଼ ଆସିଛି, ତା ସହିତ ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ହେଲ୍ଥକୁ ଟିକେ ଆପଣ ଏଠି ଟାଇମ୍ ଦେବା ଦରକାର। ଟିକେ ପେସେନ୍ସର ସହିତ ନିଜ ହେଲ୍ଥକୁ ଡିଲ୍ କରନ୍ତୁ। ଅଦରୱାଇଜ୍ ଆପଣ କାମରେ ଏତେ ଏଠି ଇଣ୍ଡିକେସନ୍ ଆସୁଛି, କୋଉଠି ନା କୋଉଠି ଆପଣ କାମ ଓରିଏଣ୍ଟେଡ୍ ରହିଯାଉଛନ୍ତି। ମେ ବି ଷ୍ଟୁଡେଣ୍ଟ ହେଇଥିଲେ ପାଠପଢ଼ାରେ ବହୁତ ବିଜି ରହିଯାଉଛନ୍ତି, ମେ ବି ୱାର୍କିଂ ପର୍ସନ୍ ହେଇଥିଲେ ନିଜ କାମରେ ବହୁତ ବିଜି ରହିଯାଉଛନ୍ତି। ତ କୋଉଠି ନା କୋଉଠି ନିଜ ହେଲ୍ଥକୁ ଆପଣ ଛାଡ଼ି ଦେଉଛନ୍ତି ବୋଲି ଏଠି ଇଣ୍ଡିକେସନ୍ ଆସୁଛି। ଟିକେ ନିଜ ହେଲ୍ଥ ରିଗାର୍ଡ଼ିଂ ଆପଣ କେୟାରଫୁଲ୍ ରୁହନ୍ତୁ। ବର୍ତ୍ତମାନ ଦେଖିନେବା ଆପଣଙ୍କ କ୍ୟାରିୟର ରିଗାର୍ଡ଼ିଂ କ'ଣ ଗାଇଡାନ୍ସ ଆସିଛି। ଆପଣଙ୍କ ପାଇଁ ନାଇଟ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ତା ସହିତ ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଏଇ ୱିକ୍ଟି କୋଉଠି ନା କୋଉଠି ଆପଣଙ୍କ ପାଇଁ କ୍ୟାରିୟର ଅନୁସାରେ ଯଦି ଦେଖିବା, ପରିଶ୍ରମର ୱିକ୍। ଯଦି ଆପଣ ମନି ଫ୍ଲୋ ଭଲ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଖଟିବାକୁ ପଡ଼ିବ, ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ କେୟାରଫୁଲ୍ ମଧ୍ୟ ରୁହନ୍ତୁ, କାହା ସହିତ ମେଣ୍ଟାଲ ଡିଷ୍ଟର୍ବାନ୍ସ, କାହା ସହିତ ପାଟିତୁଣ୍ଡ, କାହା ସହିତ ଗଣ୍ଡଗୋଳ ହେବାର ମଧ୍ୟ ଚାନ୍ସେସ୍ ରହିଛି। ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଟେକ୍ ଆକ୍ସନ୍। ଠିକ୍ ଅଛି, ଆପଣଙ୍କର ଗୋଲ୍ ଯାହା, ଆପଣଙ୍କ କ୍ୟାରିୟର ଏମ୍ ଯାହା, ଆପଣ ଆକ୍ସନ୍ ନେବା ଷ୍ଟାର୍ଟ କରନ୍ତୁ। ଅଟୋମେଟିକ୍ ଯେତେବେଳେ ହେବା ଟାଇମ୍ରେ ସିଏ ହେଇଯିବ। ବର୍ତ୍ତମାନ ଦେଖିଦେବା ଉତ୍ତରାଷାଢ଼ ନକ୍ଷତ୍ର ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ଆପଣଙ୍କ ପାଇଁ ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଷ୍ଟାର କାର୍ଡ଼ ଆସିଛି, ତା ସହିତ ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କୁ ଏ ସପ୍ତାହରେ କୌଣସି ପ୍ରକାର ଗୋଟେ ଚେଞ୍ଜ ଫିଲ୍ ହେବ ଏବଂ ପଜିଟିଭ୍ ଚେଞ୍ଜ ଫିଲ୍ ହେବ ଏବଂ କୌଣସି ପ୍ରକାର ଗୋଟେ ୱିଶ୍ ଆପଣଙ୍କର ଫୁଲଫିଲ୍ ହେବାର ଇଣ୍ଡିକେସନ୍ ରହିଛି। କିନ୍ତୁ ତା ସହିତ ଆପଣଙ୍କୁ ଏଇଟା ମଧ୍ୟ ଇଣ୍ଡିକେସନ୍ ରହିଛି କି ଆପଣ କୌଣସି ପ୍ରକାର ନୂଆ କାମ ଏ ୱିକ୍ରେ ଷ୍ଟାର୍ଟ ନ କରିବା ଆପଣଙ୍କ ପାଇଁ ପଜିଟିଭ୍ ରହିବ। ଦେଖିନେବା ଆପଣଙ୍କ ପାଇଁ ଭଗବତ ଗୀତା ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଦ ଡେଷ୍ଟ୍ରୟର। ଠିକ୍ ଅଛି, କି ଆପଣ ନିଜ ପାଇଁକିନା ନିଜେ ହିଁ ପ୍ରୋଟେକ୍ଟର, ନିଜ ପାଇଁକିନା ନିଜେ ହିଁ ଡେଷ୍ଟ୍ରୟର ଆପଣ ସାଜିବା ଦରକାର। ଆପଣଙ୍କର କିଛି ଖରାପ ହାବିଟ୍ ଅଛି ଯେଉଁଟାକି ଆପଣଙ୍କୁ ପ୍ରୋବ୍ଲେମରେ ପକାଉଛି, ତ ସେ ସବୁ ଜିନିଷରୁ ଆପଣ ନିଜକୁ ହିଁ ନିଜେ ନିବୃତ୍ତ ରଖିକି ଆଗକୁ ବଢ଼ିବା ଦରକାର। ବର୍ତ୍ତମାନ ଦେଖିବା ଆପଣଙ୍କ ଲଭ୍ ପାଇଁକିନା କ'ଣ ଆସୁଛି ଓଭରଅଲ୍ ରିଡ଼ିଂ। ଆପଣଙ୍କ ପାଇଁ ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଏମ୍ପରର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇଟା ବୋଥ୍ ଲଭ୍ ଏବଂ ପାର୍ଟନରସିପ୍ ବିଜନେସ୍ ପାଇଁକିନା ଆପ୍ଲିକେବଲ୍ ରହିବ। ନିଜେ ଯଦି କୌଣସି ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, ଲଭ୍ ଲାଇଫ୍ କୁହନ୍ତୁ, କୌଣସି ଯଦି ଆପଣ ଜାଗାରେ ଷ୍ଟକ୍ ହେଇଯାଉଛନ୍ତି, କୌଣସି ସିନିୟର ପର୍ସନ୍ ବା ଅଥରିଟିଙ୍କର ଆପଣ ହେଲ୍ପ ନିଅନ୍ତୁ। ଏଠି କୋଉଠି ନା କୋଉଠି ଗୋଟେ ଇଗୋର ରିଫ୍ଲେକ୍ସନ୍ ମଧ୍ୟ ରହିଛି କି ନିଜ ଭିତରେ ଆପଣ କେବେ ଇଗୋ ଗୋଟେ ଜିନିଷ ଆଣନ୍ତୁ ନାହିଁ। ନିଜ ରିଲେସନସିପ୍ରେ ହଉ, ନିଜ ଲଭ୍ ଲାଇଫ୍ରେ ହଉ, ଆପଣ ଯେତେବେଳେ କମ୍ପ୍ଲିଟ୍ ସରେଣ୍ଡର ନେଚରକୁ ଯେତେବେଳେ ଆଡପ୍ଟ କରିନେବେ ନିଜ ଲଭ୍ ଲାଇଫ୍ ଏବଂ ପାର୍ଟନରସିପ୍ ବିଜନେସ୍ରେ, ସେତେବେଳେ ବହୁତ ସାରା ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ସପ୍ତାହର ଏଣ୍ଡ ପାର୍ଟଟି ଆପଣଙ୍କ ପାଇଁ ଟିକେ ଡିଫିକଲ୍ଟ ରହିବାକୁ ଯାଉଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଓନ୍ଲି ଟାଇମ୍ will tail. ଏଠି ଇଣ୍ଡିକେସନ୍ ଆସିଛି କି ଆପଣ ସମୟକୁ ଅପେକ୍ଷା କରନ୍ତୁ। ଯାହା ପଜିଟିଭ୍ ହେବାର ଥିବ, ଯାହା ନେଗେଟିଭ୍ ହେବାର ଥିବ, ଆପଣଙ୍କୁ ସବୁ ସମୟ ବତେଇଦେବ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ହେଲ୍ଥ ରିଗାର୍ଡ଼ିଂ କ'ଣ ଗାଇଡାନ୍ସ ରହିଛି। ଆପଣଙ୍କ ପାଇଁ ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି ଏବଂ ତା ସହିତ ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ହେଲ୍ଥ ପାଇଁକିନା ଆପଣ ଟିକେ ଏ ୱିକ୍ରେ କିଛି ଏଫର୍ଟ ଦିଅନ୍ତୁ, କିଛି ଯଦି ପାରୁଛନ୍ତି, କାହିଁକିନା ମନି ଇନଭେଷ୍ଟମେଣ୍ଟ ବି କୋଉଠି ନା କୋଉଠି ଟିକେ ଶୋ କରୁଛି କି ଯେତେ ଆପଣ ଏଫର୍ଟ ଦେବେ ଏ ୱିକ୍ରେ, ଆପଣଙ୍କୁ ସେତେ ବଢ଼ିଆ ପଜିଟିଭ୍ ରେଜଲ୍ଟ ମିଳିବ। ଠିକ୍ ଅଛି, କି ଆପଣ ୟୋଗା କ୍ଲାସ୍ ଜଏନ୍ କରିବା, କିଛି ଗୋଟେ ନୂଆ ଡାଏଟ୍ ଷ୍ଟାର୍ଟ କରିବା, ଏହିପରି କିଛି ଯଦି ଜିନିଷ କରିବେ, ଆପଣଙ୍କୁ ବହୁତ ସାରା ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ କ୍ୟାରିୟର ରିଗାର୍ଡ଼ିଂ କ'ଣ ଗାଇଡାନ୍ସ ରହିଛି। ଆପଣଙ୍କ ପାଇଁ ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ମ୍ୟାଜିସିଆନ୍ କାର୍ଡ଼ ଆସିଛି। ଯଦିଓ ସପ୍ତାହର ଫାର୍ଷ୍ଟ ପାର୍ଟଟି ଆପଣଙ୍କ ପାଇଁ ଟିକେ ମନ ଦୁଃଖ କଲା ଭଳିଆ ରହିଛି, ବଟ୍ ସପ୍ତାହର ମଝି ପାର୍ଟ ଏବଂ ଏଣ୍ଡ ପାର୍ଟ ଆପଣଙ୍କ ପାଇଁ ବହୁତ ହି ବ୍ୟୁଟିଫୁଲ୍ ହେବାକୁ ଯାଉଛି। ଯେଉଁମାନେ ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ରେ ଅଛନ୍ତି, ଯେଉଁମାନେ ଫରେନ୍ ଟୁର୍ ଚାହୁଁଥିଲେ, ଫରେନ୍ କ୍ୟାରିୟର ଚାହୁଁଥିଲେ, ଫରେନ୍ ଷ୍ଟଡିଜ୍ ଚାହୁଁଥିଲେ, ବହୁତ ବଢ଼ିଆ ତାଙ୍କ ପାଇଁ ଅଛି। ଆପଣ ନିଜ ଘରଠୁ ଦୂରରେ କିଛି ରହିକି ଜବ୍ କରିବାର ପ୍ଲାନିଂ କରୁଥିଲେ ବା ଦୂରରେ ଥିଲେ ଘରକୁ।
ଆସିପାରେ। କିଛି ଯଦି ଡିଷ୍ଟାନ୍ସ କଭର ରିଲେଟେଡ୍ ଯଦି ଆପଣ କାମ କରୁଥିଲେ, ବହୁତ ବଢ଼ିଆ ଆପଣଙ୍କ ପାଇଁ ରେଜଲ୍ଟ ମିଳିବାକୁ ଯାଉଛି। ମ୍ୟାଜିସିଆନ୍ କାର୍ଡ଼ ଡେଫିନେଟଲି ଆପଣ ଯଦି କୌଣସି ପ୍ରଫେସନାଲ କୋର୍ସ ପରସ୍ୟୁ କରିବାକୁ ଚାହୁଁଛନ୍ତି, କୌଣସି ପ୍ରଫେସନାଲ ପୋଷ୍ଟ ପାଇଁକିନା ଆପଣ ୱେଟ୍ କରିଥିଲେ, ଆପଣଙ୍କ ପାଇଁ ବହୁତ ବଢ଼ିଆ ନ୍ୟୁଜ୍ ମିଳିବାକୁ ଯାଉଛି। ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। ରିମେନ୍ ପଜିଟିଭ୍, ଠିକ୍ ଅଛି। ପଜିଟିଭ୍ ଆଟିଟ୍ୟୁଡ୍ ମେଣ୍ଟେନ୍ କରିକି ଆପଣ ନିଜ କର୍ମ କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ବର୍ତ୍ତମାନ ଦେଖିଦେବା ଆମେ ପୂର୍ବାଷାଢ଼ ନକ୍ଷତ୍ର ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ଆପଣଙ୍କ ପାଇଁ ଷ୍ଟ୍ରେନ୍ଥ କାର୍ଡ଼ ଆସିଛି, ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି, ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଏ ସପ୍ତାହର ମଝି ପାର୍ଟ ପର୍ଯ୍ୟନ୍ତ ଆପଣଙ୍କର ବହୁତ ଭଲରେ ବିତିବାକୁ ଯାଉଛି। କୌଣସି ସମସ୍ୟା ଥିଲା, ସମସ୍ୟାର ସଲ୍ୟୁସନ୍ ମଧ୍ୟ ଆପଣଙ୍କୁ ଏ ସପ୍ତାହର ମଝି ପାର୍ଟ ଭିତରେ ମିଳିଯିବାକୁ ଯାଉଛି। କିନ୍ତୁ ଏଣ୍ଡ ପାର୍ଟଟି ବହୁତ ଆପଣଙ୍କ ପାଇଁ ଟିକେ ଡିଫିକଲ୍ଟ ବା ଟିକେ ଷ୍ଟ୍ରେସଫୁଲ୍ ବାଲା ରହିବାକୁ ଯାଉଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଭଗବତ ଗୀତା ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ପ୍ରିଟେଣ୍ଡର୍ସ, ଠିକ୍ ଅଛି, କି ଆପଣ ନିଜକୁ ନିଜ ଗୋଟେ ଖୋଳ ଭିତରେ ରଖନ୍ତୁନି କି ନିଜକୁ ନିଜ ଫେକ୍ ପ୍ରିଟେଣ୍ଡ କରନ୍ତୁନି। ଆପଣ ଯେମିତି, ଆପଣ ଯାହା, ଆପଣ ଯଦି ସେଇ ରିଲେଟେଡ୍ ୱାର୍କ କରିବେ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଲଭ୍ ଲାଇଫ୍ ଏବଂ ପାର୍ଟନରସିପ୍, ବିଜନେସ୍ ରିଗାର୍ଡ଼ିଂ କ'ଣ ଆପଣଙ୍କ ପାଇଁ ଗାଇଡାନ୍ସ ରହିଛି। ଆପଣଙ୍କ ପାଇଁ ଚାରିୟଟ୍ କାର୍ଡ଼ ଆସିଛି, ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ତା ସହିତ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କୌଣସି ଜାଗାରେ ଆପଣଙ୍କ ଟିକେ ଡିସ୍ପ୍ୟୁଟ୍ର ଆପଣ ଫେସ୍ କରିପାରନ୍ତି, କିଛି ଗୋଟେ ଦ୍ୱନ୍ଦ୍ୱ ଆପଣଙ୍କ ମନରେ ହେଇପାରେ। ଯଦି ସ୍ପେସିଫିକ୍ ଆମେ ପାର୍ଟନରସିପ୍ ବିଜନେସ୍ କଥା କହିବା, କୌଣସି ନୂଆ କାମ, ନୂଆ ଜିନିଷ, ନୂଆ ଡିଲ୍ କରିବା ଆପଣଙ୍କ ପାଇଁ ପଜିଟିଭ୍ ରହିବ ନାହିଁ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଲଭ୍ ରିଗାର୍ଡ଼ିଂ କ'ଣ ମେସେଜ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି playfulness. Laughter is the best therapy. Have some fun together and remember, love is the greatest healer. ଏଠି କାର୍ଡ଼ ଆସିଛି ଗୋଟେ ପ୍ରେଜେଣ୍ଟ ମୁମେଣ୍ଟକୁ କେଉଁଠି ନା କେଉଁଠି ଆପଣ ଏନ୍ଜୟ କରିବାକୁ ଭୁଲି ଯାଉଛନ୍ତି। ନାଇଁ, ମୋ କ୍ୟାରିୟରରେ କ'ଣ କରିବି, ମୋର ବାହାଘର ହେଇପାରିବ ନା ନାହିଁ, ମୋର ଫ୍ୟୁଚର କ'ଣ ହେବ, ମୋ ବିଜନେସ୍ ଚାଲିବ ନା ନାହିଁ, କେଉଁଠି ନା କେଉଁଠି ସେ ସବୁ ଚକରେ ଆପଣ ନିଜେ ପ୍ରେଜେଣ୍ଟରେ ଗୋଟେ ହସିବା, ଖେଳିବା, ଏଇସବୁ ଜିନିଷ ଭୁଲିଗଲେଣି। ଯେପର୍ଯ୍ୟନ୍ତ ଆପଣ ନିଜେ ଖୁସି ହେଇନାହାନ୍ତି, ଆପଣ ଅନ୍ୟକୁ କେମିତି ଖୁସି ଦେବେ? ଠିକ୍ ଅଛି। ତ କେଉଁଠି ନା କେଉଁଠି ଏଠି ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସୁଛି କି ଆପଣ ନିଜ ଲଭ୍ ଲାଇଫ୍ କୁହନ୍ତୁ, ନିଜ ପର୍ସନାଲ ଲାଇଫ୍ କୁହନ୍ତୁ, ଯଦି ଆପଣ ଠିକ୍ କରିବାକୁ ଚାହୁଁଛନ୍ତି, ପ୍ରଥମେ ଆପଣ ନିଜର ଖୁସି କେଉଁଥିରେ ସେଇଟା ଆଗ ଦେଖିବା ଶିଖନ୍ତୁ। ବର୍ତ୍ତମାନ ଦେଖିନେବା ଆପଣଙ୍କ ହେଲ୍ଥ ରିଗାର୍ଡ଼ିଂ କ'ଣ ଗାଇଡାନ୍ସ ଆସିଛି। ଆପଣଙ୍କ ପାଇଁ ପେଜ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଲଭର୍ସ କାର୍ଡ଼ ଆସିଛି, ପେଜ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କ୍ଲୋଜ୍ ପର୍ସନଙ୍କ ଦ୍ୱାରା ଆପଣ ନିଜ ହେଲ୍ଥ ରିଗାର୍ଡ଼ିଂ ବହୁତ ବେନିଫିଟ୍ ପାଇବାକୁ ଯାଉଛନ୍ତି। କୌଣସି ଜାଗାରେ ଆପଣ ଷ୍ଟକ୍ ହେଇଯାଇଥିଲେ, ଅଟକି ଯାଇଥିଲେ, ନିଜ ହେଲ୍ଥ ରିଗାର୍ଡ଼ିଂ କ'ଣ ଷ୍ଟେପ୍ ଯଦି ନେବେ ଜାଣିପାରୁନଥିଲେ, କୌଣସି କ୍ଲୋଜ୍ ପର୍ସନକୁ ପଚାରି ଦିଅନ୍ତୁ। ମେ ବି ଆପଣଙ୍କ ପ୍ୟାରେଣ୍ଟସ୍ ହେଇଥାଇପାରନ୍ତି, ଆପଣଙ୍କ ଫ୍ରେଣ୍ଡ ହେଇଥାଇପାରନ୍ତି। କିଛି ସଜେସନ୍, ବେଳେବେଳେ ଆମକୁ ବାହାର ଲୋକଙ୍କ ଠାରୁ ବହୁତ ଭଲ ଭଲ ସଜେସନ୍ ମିଳିଯାଏ। ତ ଆପଣଙ୍କ ପାଇଁ ଓଭରଅଲ୍ ହେଲ୍ଥ ଭଲ ଅଛି, ବଟ୍ ଆପଣ ଯଦି ଆଉ ଟିକେ ବେଟର୍ କରିବାକୁ ଚାହିଁବେ, ଡେଫିନେଟଲି ଗୋ ଫର୍ ଇଟ୍। ବର୍ତ୍ତମାନ ଦେଖିନେବା ଆପଣଙ୍କ କ୍ୟାରିୟର ରିଗାର୍ଡ଼ିଂ କ'ଣ ଗାଇଡାନ୍ସ ରହିଛି। ଆପଣଙ୍କ ପାଇଁ ଡେଭିଲ୍ କାର୍ଡ଼ ଆସିଛି, ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଜଜମେଣ୍ଟର କାର୍ଡ଼ ଆସିଛି। ସପ୍ତାହର ଫାଷ୍ଟ ପାର୍ଟଟି ଆପଣଙ୍କୁ ଏମିତି ଫିଲ୍ ହେବ କି ମୁଁ କ'ଣ କରିବି, ମୋ କ୍ୟାରିୟରରେ ଗୋଟେ ଜାଗାରେ ମୁଁ ଷ୍ଟକ୍ ହେଇଯାଇଛି, ଗୋଟେ ଜାଗାରେ ଅଟକି ଯାଇଛି। ମେ ବି ଆପଣଙ୍କୁ ଆପଣଙ୍କ ୱାର୍କିଂ ଏନଭାଇରନମେଣ୍ଟ ଭଲ ଲାଗୁନଥାଇପାରେ। ମେ ବି ଆପଣ ଷ୍ଟୁଡେଣ୍ଟ ଲାଇଫ୍ରେ ଥାଇପାରନ୍ତି, ଆପଣଙ୍କୁ ଷ୍ଟୁଡେଣ୍ଟ ଲାଇଫ୍ ଭଲ ଲାଗୁନି। କିଛି ଗୋଟେ ଆପଣଙ୍କ ପେରିଫେରିରେ ଆପଣ ସନ୍ତୁଷ୍ଟ ନାହାନ୍ତି ବୋଲି ବା ଯେଉଁ କ୍ୟାରିୟରରେ ବର୍ତ୍ତମାନ ଅଛନ୍ତି, ଆପଣଙ୍କୁ ସପ୍ତାହର ଫାଷ୍ଟ ପାର୍ଟରେ କିଛି ଟିକେ ଆପଣଙ୍କୁ ପ୍ରୋବ୍ଲେମାଟିକ୍ ଫିଲ୍ ହେବ କି ଏମିତି କେମିତି ଗୋଟେ ମୁଁ ଜବ୍ କରିଦେଇଛି, ମୋତେ ଭଲ ଲାଗୁନି, ଏମିତି କେମିତି ଗୋଟେ ଷ୍ଟୁଡେଣ୍ଟ ଲାଇଫ୍ରେ ଅଛି, ମୋତେ ଭଲ ଲାଗୁନି। ଏମିତି ଗୋଟେ ପ୍ରକାର ଥଟ୍ ବା ଥିଙ୍କିଂ ଆପଣଙ୍କ ଭିତରେ ଡେଭଲପ୍ ହେଇପାରେ। ବଟ୍ ସପ୍ତାହର ମଝି ପାର୍ଟ ପାଇଁ ନା ଆପଣଙ୍କ ଟେନ୍ ଅଫ୍ କପ୍ସ ଏବଂ ଜଜମେଣ୍ଟର କାର୍ଡ଼ ଆସିଛି। କିଛି ଗୋଟେ ଖୁସି, କିଛି ଗୋଟେ ହାପିନେସ୍ ଆପଣଙ୍କ କ୍ୟାରିୟର ରିଗାର୍ଡ଼ିଂ କୌଣସି ପ୍ରକାର ନ୍ୟୁଜ୍ ହଉ, ଆପଣଙ୍କୁ ଏ ୱିକ୍ରେ ମିଳିବାର ଚାନ୍ସେସ୍ ଅଛି। ଏଠି ଜଜମେଣ୍ଟର କାର୍ଡ଼ ଆସେ। ଜଜମେଣ୍ଟର କାର୍ଡ଼ ଜେନେରାଲି ଇଣ୍ଡିକେଟ୍ କରେ କି ଆପଣଙ୍କ କର୍ମ ଅନୁସାରେ ଆପଣଙ୍କୁ ଏ ୱିକ୍ର ଏଣ୍ଡ ଆଡ଼କୁ କିଛିଟା ଫଳ ମିଳିବାକୁ ଯାଉଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି "The situation will improve." ବର୍ତ୍ତମାନ ଆପଣ ଯେଉଁ ସିଚୁଏସନ୍ରେ ବି ଅଛନ୍ତି, ଯେଉଁ ସିଚୁଏସନ୍ ଥିବା ଅବସ୍ଥାରେ ଏ ଭିଡ଼ିଓ ଦେଖୁଛନ୍ତି, ଡେଫିନେଟଲି କିଛି ନା କିଛି ଗୋଟେ ଇମ୍ପ୍ରୁଭମେଣ୍ଟ ହେବାର, ଫ୍ୟୁଚରକୁ କୌଣସି ଗୋଟେ ଇମ୍ପ୍ରୁଭମେଣ୍ଟ ହେବାର ଏଠି ଇଣ୍ଡିକେସନ୍ ରହିଛି, କାହିଁକିନା ଜଜମେଣ୍ଟ କାର୍ଡ଼ ବି ଆସିଛି ଏବଂ ତା ସହିତ ଆପଣଙ୍କ ପାଇଁ ଦ ସିଚୁଏସନ୍ will improve ବାଲା ମେସେଜ ମଧ୍ୟ ରହିଛି। ତ ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲାଇବେ ନାହିଁ। ଧନ୍ୟବାଦ।